ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to my new vlog। ପୁଣି ଏକ ଶୁଭ ଦିନ, ଶୁଭ ସକାଳକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଏଠି ଗୋଟେ ବହୁତ ବଡ଼ ମାର୍କେଟ ଲାଗେ। ଆଉ ମୁଁ ଯେଉଁ ବିଲ୍ଡିଂରେ ରହୁଛି, ତା ପାଖରେ ଗୋଟେ ବହୁତ ବଡ଼ ପଡ଼ିଆ ଅଛି। ଆଉ ସେ ପଡ଼ିଆରେ ସବୁ ଜିନିଷ ଆଭେଲେବୁଲ୍ ହୁଏ। ଏତେ ବଡ଼ ମାର୍କେଟ, ମାନେ ଡ୍ରେସ୍ ପାଖରୁ ଆରମ୍ଭ କରି ପନିପରିବା, ନନଭେଜ୍, ଭେଜ୍ ସବୁ ଆଭେଲେବୁଲ୍ ହୁଏ। କାହିଁକିନା ଏଠି ଯେଉଁମାନେ ଲୋକ ଦାଦନ ଖଟିବାକୁ ବାହାରୁ ୟୁପି, ବିହାର, ଓଡ଼ିଶାରୁ ସବୁ ଆସିଛନ୍ତି, ତାଙ୍କ ପାଇଁ ପୁରା ଶସ୍ତାରେ ମିଳେ ସବୁ ଜିନିଷ। ମାନେ ବାହାରୁ ରେଟ୍ ଠାରୁ ଟିକେ କମ୍ ରେଟ୍ରେ ମିଳେ ଆଉ ତାଙ୍କ ପାଇଁ ପୁରା ସୁବିଧା ମିଳେ। ଆଉ ସେ ମାର୍କେଟଟା ବି ସକାଳୁ ଲାଗିବ ପୁରା 4ଟା ପର୍ଯ୍ୟନ୍ତ। ବହୁତ ବଡ଼ ମାର୍କେଟ। ଆଉ ଏବେ ଆମ ଡ୍ୟୁଟି ଟାଇମ୍ ହେଇଗଲାଣି, ଆମେ 7ଟା ଡ୍ୟୁଟି ଯିବା। 7ଟା ଡ୍ୟୁଟି, ତାପରେ 12ଟା ଯେଉଁ ଖାଇବା ପାଇଁ ଆସିବା, ପୁରା ମାର୍କେଟଟାକୁ ବୁଲିକି ଆପଣଙ୍କୁ ପୁରା ମାନେ ମାର୍କେଟ ଟୁର୍ ଦେଇଦେମି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଇଗ୍ନୋର କରନ୍ତୁ। ଆଉ ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଲାଇକ୍ କରୁନାହାନ୍ତି, କିଛି କରୁନାହାନ୍ତି। ଭାଇ, ସପୋର୍ଟ କରିଦିଅ ଭାଇ, ଛୋଟ ଭାଇ ଭାବି, ଗୋଟେ ଛୋଟିଆ କ୍ରିଏଟର। ଆଉ ଆପଣ ପୁରା ଏନ୍ଜୟ କରନ୍ତୁ। ଆପଣଙ୍କ ପାଇଁ ପୁରା ଯେଉଁ ଯେଉଁ ଟାଇପ୍ର ଭିଡ଼ିଓ ଆପଣ କହିବେ, ସେଇ ଟାଇପ୍ର ପୁରା ଭିଡ଼ିଓ କରିମି ଭାଇ। ପୁରା ଯାହା ଆପଣ ନାହିଁ କିଛି ବି କରିପାରେ। ଆଉ ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଆଉ ସପୋର୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁନ୍ନା ମୁନ୍ନି ସକାଳୁ ପୁରା ବୁଲିକି ପୁରା ମାନେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, କେଡ଼ି କେଡ଼ି ପୁରା ତାଙ୍କ ଦେହର ରୁମ ନାହିଁ। ମୁନ୍ନା, ଏ ମୁନ୍ନା, ମୁନ୍ନା ମୁନ୍ନିକୁ ଦେଖନ୍ତୁ, ମାନେ ସେମାନେ ତା ଦେହର ରୁମ ନାହିଁ, ପୁରା ଅଲଗା ପ୍ରଜାତିର କୁକୁର ଛୁଆ ଇଏ। କ'ଣ ଭଳିଆ ଦେଖାଯାଉଛନ୍ତି। इधर आओ, इधर आओ बच्चे लोग। ତ ସାଙ୍ଗମାନେ, ଦେଖିପାରୁଥିବେ ସବୁ ଦୋକାନ ଭାଇମାନେ ତାଙ୍କ ନିଜ ନିଜ ଗାଡ଼ି ଆଣିକି ସବୁ ଦେଖନ୍ତୁ କେତେ କଷ୍ଟ କରିକି ସବୁ ମାନେ ସବୁ ନିଜ ନିଜ ଦୋକାନ ସବୁ ପକାଉଛନ୍ତି। ପୁରା ମାନେ ଅଲଗା ପ୍ରକାର ପୁରା ମେହନତ ପୁରା ତାଙ୍କର। ସକାଳୁ ଆସିକି କେତେ ମେହନତ କରିକି ଦୋକାନ ଷ୍ଟଲ୍ ପକାଇବେ। ତାପରେ ତାଙ୍କର ଦେଖନ୍ତୁ, ପୁରା ମାନେ ପଡ଼ିଆଟା କେତେ ଖାଲି ଅଛି। ଆଉ କିଛି ସମୟ ପରେ ଦେଖନ୍ତୁ, ପୁରା ପଡ଼ିଆ ପୁରା ଭରିଯିବ। ଏତେ ଲୋକମାନେ, ଅଲଗା ପ୍ରକାର ଲୋକ, ଆପଣ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ମାନେ ପୁରା ଏତେ ପଡ଼ିଆ ଦେଖନ୍ତୁ ଖାଲି, ରୋଡ଼ ଖାଲି ଅଛି। ଆଉ କିଛି ସମୟ ଅନ୍ତ ପରେ ପୁରା ଇଏ ପୁରା ଜନଗହଳିପୂର୍ଣ୍ଣ ହେଇଯିବ।
ସୋ ଫାଇନାଲି ସାଙ୍ଗମାନେ, ଆମେ ମାର୍କେଟ ଭିତରକୁ ଏଣ୍ଟ୍ରି କରିସାରିଛୁ। ମାନେ ସୁନ୍ଦର ମାର୍କେଟରେ ଆଜି ପୁରା ଖାଲି ଅଛି, ପୁରା ରୋଡ଼ ଖାଲି, କାହିଁକିନା ଖରା ପାଇଁ ସବୁ ଗାଁ ଛୁଟିକୁ ଗାଁକୁ ପଳେଇ ଯାଇଛନ୍ତି। ତ ଯେଉଁମାନେ ଦାଦନ ଖଟିବାକୁ ଆସନ୍ତି, ସେ ଖରା ଛୁଟି ପାଇଁ ଗାଁକୁ ପଳେଇ ଯାଇଛନ୍ତି, ସେଥିପାଇଁ ମାର୍କେଟ ପୁରା ଖାଲି ଖାଲି। ଦେଖନ୍ତୁ, ଏଠି ଡ୍ରେସ୍ ଦୋକାନ, ଏଠି କପଡ଼ା ଦୋକାନ, ବ୍ୟାଗ୍ ଦୋକାନ, ସବୁ ଦୋକାନ। ଏଠି ଦେଖନ୍ତୁ, କଦଳୀ ବାଲା ଆପଣ କଦଳୀ ବିକୁଛନ୍ତି। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଷ୍ଟେସନାରୀ। ପୁରା ଲୋକମାନେ ଏଠି ଏତେ ରୁହନ୍ତି, କିନ୍ତୁ ଆଜି ଦେଖନ୍ତୁ ପୁରା ଲୋକ ପୁରା ଖାଲି। ଏ ଲେଡ଼ିସ୍ କ'ଣ ହେଇଛି ବୋଧେ, ସେଥିପାଇଁ ସେ ଦୌଡ଼ିକି ଯାଉଛନ୍ତି। ତ ଚାଲନ୍ତୁ, ଆମେ ଆଗକୁ ଯିବା, ଦେଖିବା। ଆମେ ଯାଉଛୁ ଗୋଟେ ଗାମୁଛା ପାଇଁ, ଯିଏକି ଏ ଭାଇର ଗାମୁଛା, ଯିଏ ମାନେ ଆଗରେ ଅଛନ୍ତି ଦେଖନ୍ତୁ, ସେ ହେଉଛନ୍ତି ତାଙ୍କର ଗାମୁଛା ଦରକାର। ଦେଖନ୍ତୁ, ଏଠି ସବୁ କେତେ ସବୁ ବେଲ୍ଟ ବିକ୍ରି ହେଉଛି। ଏଠି କ'ଣ ଗୋଟେ ମାନେ ରାସ୍ତାରେ ଏଠା ଧୂପ ଫୂପ ବିକ୍ରି ହେଉଛି। ମାନେ ବହୁତ ଦୋକାନ, ସବୁ କିଛି ପାଇପାରିବେ। ଘରକରଣା ଜିନିଷ ଯେତିକି ସବୁ ପାଇପାରିବେ। ଏଠି ଦେଖନ୍ତୁ କଦଳୀ, ଆଉ ଏଠି ହେଲା ସନ୍ତରା। ଦେଖନ୍ତୁ ଆମ୍ବ, ଆମ୍ବ ବି ମାର୍କେଟକୁ ଆସିଯାଇଛି ସାଙ୍ଗମାନେ, ପୁରା ବହୁତ ମିଠା ଆମ୍ବ। ଚାଲନ୍ତୁ, ଆମେ ଗୋଟେ ଗାମୁଛା ନେବା। ଏଠି ଏଇ ଭାଇଙ୍କ ପାଖକୁ ଯିବା, ଗାମୁଛା ରେଟ୍ ପଚାରିବା। ଇଏ ଭାଇ ଗାମୁଛା ରେଟ୍ କେତେ କହୁଛନ୍ତି ନା, ଏ ଗାମୁଛା ଦେଖିକି କହିଲେନି ସାଙ୍ଗେ ସାଙ୍ଗେ 100 ଟଙ୍କାରେ ଗୋଟେ ଗାମୁଛା। ଭାଇ, ରେଟ୍ ପୁରା ଅଲଗା ଛୁଆ।
ତ ସାଙ୍ଗମାନେ, ଏବେ ଏବେ ମାନେ ମୁଁ ଜଷ୍ଟ ଖାଇକି ଆସିଲି। ଆମ ଗ୍ରୁପରେ ଯେଉଁ କମ୍ପାନୀ ଗ୍ରୁପରେ ମେସେଜ ଆସିଛି ଯେ ହନୁମାନ ମନ୍ଦିରରେ ରାମ ବିବାହ ହେବ 9ଟାରେ। ହେଲା, 9ଟାରେ ରାମ ବିବାହ ହେବ। ମାନେ ଛୋଟ ଛୋଟ ରାମ, ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଆଉ ସୀତା ମାତା ସବୁ ମାନେ ଛୋଟ ଛୋଟ କୁନି କୁନି ପିଲାମାନେ ହେଇଛନ୍ତି। ତ ଚାଲନ୍ତୁ ଦେଖିବା ମାନେ ସେମାନଙ୍କର ଗେଟଅପ୍ ଆଉ ମାନେ କ'ଣ ମାନେ ରାମ ବିବାହ ଫାଷ୍ଟ ଏକ୍ସପିରିଏନ୍ସ। ମୁଁ କେବେ ରାମ ବିବାହ ଦେଖିନାହିଁ। ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ମାନେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ହନୁମାନ ମନ୍ଦିର, ହନୁମାନ ମନ୍ଦିରରେ ପୁରା ସବୁ ପୁରା ଡିଟେଲ୍ସ ଦେଖିବା କ'ଣ ହେଉଛି ଆଉ ସେଠିକା ପ୍ରୋଗ୍ରାମଟା କ'ଣ ହେଉଛି।
और अभी राम जी का विवाह हो गया, शादी हो गई तो खुशी की बात हो गई।
ତ ଫ୍ରେଣ୍ଡସ୍, ପ୍ରଭୁ ଶ୍ରୀରାମଙ୍କ ବରମାଳା ସରିଯାଇଛି। ପୁରା ଏତେ ଏନ୍ଜୟ ହେଲା, ମାନେ ଏତେ ଅଲଗା ପ୍ରକାର ଏନ୍ଜୟ, ନେକ୍ସଟ ଲେଭେଲ୍। ତ ବହୁତ ଖୁସି ଲାଗୁଛି। ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ତ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।